Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଏହି ତାରିଖ ସୁଦ୍ଧା ସଂଯୋଗ କରୁନାହାନ୍ତି, ତେବେ ଆପଣମାନେ ଗଣିବେ 10,000 ଟଙ୍କା, ଯାହାକି ଜୋରିମାନା ଲଗାଇବେ ଆୟକର ବିଭାଗ। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କଥାଟି ଆପଣମାନଙ୍କୁ ମିଛ ଭଳି ଲାଗୁଥାଇପାରେ, କିନ୍ତୁ ଘଟଣା ସତ, ଯାହାକି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ କରିବା ମହଙ୍ଗା ପଡ଼ିପାରେ। ଯେଉଁ ଟିକସଦାତାମାନେ ଚଳିତ ମାସ 31 ସୁଦ୍ଧା ସେମାନଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ନୂତନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଧାର ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି, ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ମୁଁ ମଧ୍ୟ ଆଧାର ପ୍ୟାନ୍ ଲିଙ୍କକୁ ନେଇ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯାହାକି ଆପଣମାନେ ସେସବୁ ଭିଡ଼ିଓ ଦେଖିଛନ୍ତି। ଶେଷ ଥର ପାଇଁ ଏହି ସମୟସୀମାକୁ 2019 ଡିସେମ୍ବରରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହାପରେ ଆପଣଙ୍କୁ ଆଉ ଡେଡଲାଇନ୍ ନ ମିଳିପାରେ, ଯାହାକି ବର୍ତ୍ତମାନ ସମୟରେ ବଡ଼ ସୂଚନା ମିଳୁଛି। ତେବେ ଆପଣମାନଙ୍କର ବହୁବାର ଏହି ଡେଡଲାଇନ୍କୁ ଘୁଞ୍ଚାଯାଇଛି, କିନ୍ତୁ ଆଗକୁ ଆଉ ଏମିତି ମିଳିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଯାହାକି ଧାର୍ଯ୍ୟ ସମୟସୀମା ଭିତରେ ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନଥିବେ, ସେମାନଙ୍କ ପ୍ୟାନ୍ କାର୍ଡ଼କୁ ନିଷ୍କ୍ରିୟ ଘୋଷଣା କରାଯିବ, ଯାହାକି ପ୍ୟାନ୍କୁ ନିଷ୍କ୍ରିୟ ଘୋଷଣା କରାଯିବ ବୋଲି ଆୟକର ବିଭାଗ କହିଥିଲା। ଏବେ ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଆଧାର ପ୍ୟାନ୍ ଲିଙ୍କ କରିନଥିବେ, ସେମାନଙ୍କ ଉପରେ ଆୟକର ନିୟମ ଆଧାରରେ ଜୋରିମାନା ଲାଗୁ କରାଯିବ। ତେବେ ଯଦି ଆପଣମାନଙ୍କୁ ଏହି କଥାଟି ମିଛ ଭଳି ଲାଗୁଛି, ତେବେ ଆପଣମାନେ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଅପଡେଟ୍ ଏବେ ଏବେ ଆସିଛି। ଯଦି ଆପଣମାନେ 31ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ତ ଫ୍ରେଣ୍ଡ, ଯାହାକି ଏ ଥିଲା ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି ଏବଂ ପ୍ୟାନ୍ କାର୍ଡ଼ ରହିଛି, ତେବେ ଆପଣମାନେ ତୁରନ୍ତ 31ମାର୍ଚ୍ଚ ପୂର୍ବରୁ ଏହିସବୁ କାମ କରାଇ ନିଅନ୍ତୁ, ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.